ନାହିଁ ସେ ନିର୍ବୋଧ ଜଟିଆ, ତାକୁ ବଦ୍ଧ କରି ନେବି ପୁତ୍ର ନାତି ହତ୍ୟାର ଚରମ ପ୍ରତିଶୋଧ।
ରେ ପାଷଣ୍ଡ ରାବଣ, ସେଇଠାରେ ଠିଆ ହୁଅରେ ମୂର୍ଖ, ସେଇଠାରେ ଠିଆ ହୁଅ।
ନିର୍ବୋଧ ସାନଜାତି, ରେ ନିର୍ବୋଧ ସାନଜାତି,
ଏ ରାବଣ,
ଭୁଲି ଯାଇଛୁ କି ପୂର୍ବ ବିଭୀଷିକା ମନୁ? ବିଭୀଷଣକୁ କରିବାକୁ ରକ୍ଷା ପଥ ଅବରୋଧ ଆସିଥିଲେ ସମ୍ମୁଖ।
ଏ ମୂର୍ଖ,
ଏକ ଘନି ଶକ୍ତିରେ ପ୍ରାଣ ତୋର ହେଲା କଣ୍ଠା।
ଆଉ ହତ୍ତା ନାହିଁ ତୋର ସେଇ ଏକ ଘନି ଶକ୍ତିର ମୂର୍ଖ। ଏ ରେ ପାପିଷ୍ଠ, ଭାବିଛୁ କୁମାରେ ନବୁ ଆସି ଶ୍ରୀରାମ ଲକ୍ଷ୍ମଣର ପ୍ରାଣ। ସେ ଆଶା ମନରୁ ପରିତ୍ୟାଗ କର ରେ ରାକ୍ଷସ, ସେ ଆଶା ମନରୁ ପରିତ୍ୟାଗ କର।
ସତେ?
ଆରେ ବଂଶ ବୁଢ଼ାରେ, ବଂଶ ବୁଢ଼ାରେ, ତୁହି ହେଲୁ ଏଡ଼ିକି ଥପଡ଼ାରେ ବଂଶ ବୁଢ଼ାରେ। ଆରେ ଘାତା କୂଳରେ ଜନମ ହୋଇଛୁ ପରା ଅଧମ। ନେତ୍ର ଦେଖିଲୁ ପୁତ୍ରଙ୍କ ମଢ଼ାରେ ବଂଶ ବୁଢ଼ାରେ। ଆଗଣ ମନୁ ଦୁର୍ମତି ମରାଇଲୁ ପୁତ୍ର।
ଏଇ ଦେଖିଅ।
ଆଜି ଖାଇବୁ ତୁହି ଘୋଷଣାରେ ବଂଶ ବୁଢ଼ାରେ।
ଏଇ ନିର୍ବୋଧ ସାନଜାତି, ନାହିଁ କେହି ବୀର ଏହି ତିନି ପୁର ଆସିବ ସମ୍ମୁଖେ ମୋରା। ତଳେ ଚିଡ଼ି ଅଛି ଏ ମହିମଣ୍ଡଳ, ଦଣ୍ଡଧର ସାରା ସଂସାର। ମୁଁ ତ ତ୍ରିପୁର ଶ୍ରେଷ୍ଠ, ସର୍ବେ ଖଟିଛନ୍ତି ପାଦ ତଟରେ। ମୁଁ ତ ତ୍ରିପୁର ଶ୍ରେଷ୍ଠ। ସ୍ୱର୍ଗର ଦେବତା ପାଦ ଦେଇ ବନ୍ଥା ବ୍ୟଥା ଦେବୀ ଦଣ୍ଡ ଦେଇ। କଥା କହିଥିଲେ ବନ୍ଥା ଲଇଥିବେ, ସେଥିପାଇଁ ଚିନ୍ତା ନାହିଁ ରେ। ପାଶେ ଋଷି ହଜାର, ମୁଁ ତ ତିନି ପୁର ଶ୍ରେଷ୍ଠ ବୀରରେ, ପାଶେ ଋଷି
ଏ ପାପିଷ୍ଠ, ତେବେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ ମୂର୍ଖ।
ଅଛି ମୁଁ ପ୍ରସ୍ତୁତ। ପ୍ରାଣ ଭୟ ପଳାଇ ସାଲ ଯଦି ଯାରେ ନିର୍ବୋଧ, ଲୋଡ଼ା ମତେ ଶ୍ରୀରାମ ମସ୍ତକ।
ସ୍ତବ୍ଧ ହୁଅ ପାପିଷ୍ଠ ରାବଣ।
ଆସିଛୁ ସମ୍ମୁଖ ମୋହର ବଡ଼ ଜାତି।
ରାବଣ,
ଏହି କ୍ଷଣି ତୋତେ ମୁଁ ବଦ୍ଧ କରିବି, ବଦ୍ଧ।
ସ୍ତବ୍ଧ ହୁଅ ପାପିଷ୍ଠ। ଆଜି ତୋର ରକ୍ଷା ନାହିଁ ଏ ଶ୍ରୀରାମ ହସ୍ତରୁ। ଆରେ ଡାକ, ଡାକ ତୋର ଗୁରୁ ଶୁକ୍ରାଚାର୍ଯ୍ୟ, ଦେଖିବି ରେ ମୂର୍ଖ, ମୋହ ଠାରୁ ତୋତେ କିଏ ସେ କରିବାରେ ରକ୍ଷା।
ସତେ?
ଆରେ ଦୁରାଚାର ପାପିଷ୍ଠ ବର୍ବର, ଜାଣୁଛୁ କି ବୀର ରୀତି? ବୀର କେବେ କିରେ ଛଳନା କରିନ ଚୋରାଇ ଆଣିବ ସତୀ। ତୁହି ଚୋର ଅଧମ, ଧିକ୍କପଣ ବିଷ୍ଟ ମୂର୍ଖ ପଣାରେ ତୁହି ଚୋର ଅଧମ।
ଏଇ ଚଠିଅ,
ଦୈବ ଯୋଗରେ ପଡ଼ିଛୁ ଆଗରେ, ଛେଦିବି ତୋ ଦଶ ମୁଣ୍ଡ। ବିଲୁଆ ସର୍ଗୁଣା କାକ କୁକୁରଙ୍କୁ ବାଣ୍ଟି ତୋର ମାଂସ ଖଣ୍ଡରେ କରି ତୋ ରକ୍ତପାନ। ରଣଚଣ୍ଡୀ ହେବ ତୋ ସମାନରେ କରି ତୋ ରକ୍ତପାନ।
ଚଠିଅ,
ଖଡୁ ବାହି ଛେଦି ତୋହର ଯୁବତୀ କାନ୍ଦିବେ ତୋ ପିଣ୍ଡ ଧରି।
ଏଇ ଚଠିଅ,
ଧରା ଭରା ନାଶ ହୋଇବ ଅବଶ୍ୟ ତୋ ସମର ମଣ୍ଡଳୀରେ। ଉଦ୍ଧାରିବି ମୁଁ ସୀତା, କହେ ନରସିଂହ ଅନ୍ୟଥାରେ ଉଦ୍ଧାରିବି ମୁଁ ସୀତା।
ଏଇ ନିର୍ବୋଧ ବଲ ବ୍ୟର୍ଥ
ରାବଣ।
ବୃଥା ବାହସ୍ଫୋଟେ ନାହିଁ ପ୍ରୟୋଜନ। ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ସଖା, ଆଉ ନ କର ବିଳମ୍ବ, ଶୀଘ୍ର ଛେଦନ କର ମସ୍ତକ ତାହାର। ସାରଥୀ ରାବଣକୁ ବସାଇ ଦେଇ ରଥରେ ବସାଇ ଶୀଘ୍ର ଛେଦନ କରନ୍ତୁ ମସ୍ତକ ତାହାର। ଏକି କଲ ପ୍ରଭୁ ରଘୁପତି ହେ, ଏକି କଲ ପ୍ରଭୁ ରଘୁପତି। ସୁଯୋଗକୁ ତୁମେ କଲ ହାତ ଛଡ଼ା, ସୁଯୋଗକୁ ତୁମେ କଲ ହାତ ଛଡ଼ା, ସମ୍ମୁଖେ ଥିଲା ଦୁର୍ମତି ହେ, ଏକି କଲ ପ୍ରଭୁ ରଘୁପତି। ଯେଉଁ ପାପୀ ପାଇଁ ଭୋଗୁଛ କଷ, ସମ୍ମୁଖେ ଥିଲା ଦୁର୍ମତି। କାଳ ନଳ ସମ ପେଶିଣ ମାର୍ଗଣ, କାଳ ନଳ ସମ ପେଶିଣ ମାର୍ଗଣ, ନ ଜାଣିଲ ତାର ଧୃତି ହେ, ଏକି କଲ ପ୍ରଭୁ ରଘୁପତି। ଜନକ ନନ୍ଦିନୀ ଜଗତ ଜନନୀ ପାଇଥାନ୍ତେ ଆଜି ମୁକ୍ତି। ନରସିଂହ କହି ଗଲା ସେ ପଳାଇ, ନରସିଂହ କହି ଗଲା ସେ ପଳାଇ, ପାଇଥାନ୍ତା ଗତି ମୁକ୍ତି ହେ,
ଜୟଧ୍ୱନି ଶୁଣନ୍ତେ କର୍ଣ୍ଣରେ ଛତ୍ର ଭଙ୍ଗ ଦେଇ ଚାଲିଗଲେ ରାକ୍ଷସ ବାହିନୀ। ଆଉ ବିଳମ୍ବ ନ କରି ଝସାଇ ପଶିବା ସେ ଲଙ୍କା କଟକରେ, ଭିଡ଼ି ଆଣି ସେ ପାପିଷ୍ଠ ରାବଣ କାଟିବା ଦଶ ମୁଣ୍ଡ ତାର।
ନାଇଁ ରେ ମାରୁତି।
ପ୍ରଭୁ।
ସଂଜ୍ଞାହୀନ ହୋଇଛି ରାବଣ। ସଂଜ୍ଞା ଫେରିଲେ ପୁନର୍ବାର ସେ ନିଶ୍ଚୟ ଆସିବ ଏ ରଣକ୍ଷେତ୍ରକୁ। ରାବଣ ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ କରିବା ଅପେକ୍ଷା। ତେବେ ଆସ ସଖା, ଆସରେ ଲକ୍ଷ୍ମଣ। ରାବଣ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା।
ଜୟ।